ଦେଶାନାଂ ଭାରତଃ ଶ୍ରେଷ୍ଠୋ ଦେଶାନାମ୍ ଉତ୍କଳଃ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଦେବଭୂମି, ପୁଣ୍ୟଭୂମି ଏହି ଉତ୍କଳ, ଉତ୍କୃଷ୍ଟ କଳାର ଦେଶ। ଏହି ପବିତ୍ର ଭୂମି ଆର୍ଯ୍ୟ ମୁନିଋଷିଙ୍କ ବୈଦିକ ମନ୍ତ୍ରରେ ଅନୁରଣିତ। ଶ୍ରୀକ୍ଷେତ୍ର ପୁରୀ ସେମିତି ଏକ ଓଙ୍କାର ପୀଠ, ଯେଉଁଠି ବିଜେ କରିଛନ୍ତି ଦାରୁ ବ୍ରହ୍ମରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭାବ ଓ ଭକ୍ତିର ତଲ୍ଲୀନ ହୋଇ ଯିଏ ତାଙ୍କୁ ଡାକିଛି, ମହାପ୍ରଭୁ ତାର କଥା ଶୁଣିଛନ୍ତି।
ଶ୍ରୀବିଗ୍ରହଙ୍କର ଶ୍ରୀମୁଖାରବିନ୍ଦରେ ଗୋଟେ ଚତୁଃପାର୍ଶ୍ୱରେ ଗୋଟେ ପଟି ବା ବଳୟ ସ୍ୱର୍ଣ୍ଣ ନିର୍ମିତ ବନ ଲାଗି ହେଇଥାଏ। ଯେଉଁ ରାହୁ ରେଖା ଲାଗି ହୁଏ, ଏଥିପାଇଁ ଗୋଟେ ସ୍ୱତନ୍ତ୍ର ତାର ବିଧିବିଧାନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଇଏ ଗୋଟିଏ ଯେଉଁ ବିଭିନ୍ନ ଉପଯାତ୍ରା ରହିଛି ଶ୍ରୀମନ୍ଦିରର, ଇଏ ଶ୍ରୀମନ୍ଦିରର ଗୋଟିଏ ଉପଯାତ୍ରା, ଯେଉଁଥିରେ କି ଯେଉଁ ତାଙ୍କର ରାହୁରେଖା କଢ଼ାଯାଇଥାଏ କେଉଁଦିନ ନା ଯେଉଁଦିନ ତାଙ୍କର ସ୍ନାନ ପୂର୍ଣ୍ଣମୀ ଦିନ, ଯେତେବେଳେ ଚିତା ରାହୁରେଖା ଏଗୁଡ଼ିକ ଓଲାଗି ହେଇଥାଏ, ତା ପରଠାରୁ ଏ ରାହୁରେଖା ଲାଗିନଥାଏ। ଏଇ ଭାଦ୍ର କୃଷ୍ଣ ପଞ୍ଚମୀ ତିଥିରେ ଏଇ ରେଖା ଲାଗି ହେଇଥାଏ, ସ୍ୱର୍ଣ୍ଣ ନିର୍ମିତ ଲେଖା। ତେଣୁ ଏଥିପାଇଁ ଗୋଟେ ସ୍ୱତନ୍ତ୍ର ବିଧିବିଧାନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ।
ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକାନୟନ ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରିନି ଦିନ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକାନୟନ ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରିନି ଦିନ। ଦିନେ ନ ଦେଖିଲେ ତ କଳା ବଦନ ମୋର ସରିନି ଦିନ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତୋର ସରଗବାସ। ଧନ ସମ୍ପତ୍ତି ମୋର ହୋଇବ କିସ, ଲୋଡ଼ା ନାହିଁ ତୋର ସରଗବାସ। ହାତ ପତି ମାଗି ଖାଇବି ତୋର, ମନ ଖୁସି ମହାପ୍ରସାଦ ମୋର ଜୀବ ଜୀବନ। ଭଜି ଭଜି ତୋ ନାମ, ଭଜି ଭଜି ତୋ ନାମ, ଚକାନୟନ ମୋର ଯାଉ ଜୀବନ ପ୍ରଭୁ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ। ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରିନି ଦିନ।
ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ଆମର ତାଙ୍କ ଶ୍ରୀମୁଖରେ ସମସ୍ତ ପ୍ରକାର, ତାଙ୍କୁ ଦର୍ଶନ କଲେ ସମସ୍ତ ପ୍ରକାର ଗ୍ରହ ବାଧାରୁ ପୀଡ଼ାରୁ ମୁକ୍ତି ମିଳେ, ଏ ବିଶ୍ୱାସ ରହିଛି। ଆଉ ଯେତେବେଳେ ମହାପ୍ରଭୁ ସୁନାର ରାହୁରେଖା ଯେତେବେଳେ ଲାଗିଯାଏ ତାଙ୍କ ଶ୍ରୀମୁଖରେ, ସିଏ ଗୋଟେ ଅପୂର୍ବ ଭାବରେ ତାଙ୍କ ଶ୍ରୀମୁଖ ଝଟକି ଥାଏ। ସେଥିପାଇଁ କୁହାଯାଇଛି, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ ଆଉ କି ପଶିବେ ଡରି, ସେ ଯେ କଳା ଶ୍ରୀମୁଖ, ସାଲବେଗଙ୍କ ରଚନା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ବେଶ, ଆଜି ରେଖା ପଞ୍ଚମୀ ଅର୍ଥାତ୍ ରକ୍ଷା ପଞ୍ଚମୀ, ଓଡ଼ିଶାର ପୁରପଲ୍ଲୀରେ ଏହି ପର୍ବ ପାଳନ କରାଯାଉଛି ଏବଂ ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ଲୋକ ଚାହାନ୍ତି ଆମର କେହି ଜଣେ ରକ୍ଷା କରନ୍ତୁ। ତେଣୁ ମହାପ୍ରଭୁ ଯେତେବେଳେ ରକ୍ଷା ପଞ୍ଚମୀରେ ରେଖା ଲାଗି ହୁଏ, ରାହୁ ରେଖା ଯେତେବେଳେ ଲାଗି ହେଇଯାଆନ୍ତି ଏବଂ ତାଙ୍କୁ ଦର୍ଶନ ମାତ୍ରକେ ସମସ୍ତ ପ୍ରକାର ସାଯୁଜ୍ୟ ଫଳ ଲାଭ ହୋଇଥାଏ ଏବଂ ସମସ୍ତ ପ୍ରକାର ମନୋବାଞ୍ଛା ବି ପୂର୍ଣ୍ଣ ହୋଇଥାଏ।
ଏହି ପରାଣ ବିକି ଦେଇଛି ତୋତେ, ମୋହରି ହାନି ଲାଭ ସବୁ ତୋତେ। ଏହି।
କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଆପଣମାନେ ଦେଖୁଛନ୍ତି ବିଟିଭି ଭକ୍ତି, ଯାହାକି ଥିଲା ଆଗରୁ ବିଟିଭି 365, ତାହା ପରିବର୍ତ୍ତିତ ହୋଇ ତାହା ବିଟିଭି ଭକ୍ତିରେ ପରିଣତ ହୋଇଛି। ଆପଣମାନେ ଯେମିତି ବିଟିଭି 365କୁ ସ୍ନେହ ଆଦର ଦେଉଥିଲେ ଏବଂ ଭଲ ପାଇବା ଦେଉଥିଲେ, ସେଇଭଳି ଭାବରେ ଏହି ବିଟିଭି ଭକ୍ତିକୁ ମଧ୍ୟ ଆପଣ ସେଇ ଭଲ ପାଇବା ଦିଅନ୍ତୁ ଏବଂ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିପାରିବେ। ଜୟ ଜଗନ୍ନାଥ।